ଗୁରୁଙ୍କୁ କେମିତି ପୂଜା କରିବେ? ଗୁରୁଙ୍କୁ ପୂଜା ମାନେ ନୁହେଁ ଯେ ଆପଣ ଫୁଲ ଚନ୍ଦନ ଦେଇକି ତାଙ୍କୁ ପୂଜା କର କିମ୍ବା ସବୁବେଳେ ସ୍ତୁତି ଗାନ କର, ଗୁରୁ ଆପଣ ଭଲ, ଆପଣ ଭଲ କରୁଛନ୍ତି, ଏମିତି ନୁହେଁ। ଗୁରୁଙ୍କର ହେଉଛି ସବୁଠୁ ବଡ଼ ପୂଜା ହୁଏ। ଗୁରୁ ଜାଣିପାରନ୍ତି, ଗୁରୁ ଯାହା ଦେଇଛନ୍ତି ଶିକ୍ଷା ତାକୁ the best କରିବା, ଏ ହେଉଛି ସବୁଠୁ ବଡ଼ ପୂଜା। ତା ସହିତ ଗୁରୁ ଯାହା ପଢ଼େଇଲେ ତାକୁ ଯଦି ଭଲ କଲେ, ତାହେଲେ ଗୁରୁ ବି ଜାଣିପାରିଥାନ୍ତି ଯେ ଅନେକ ଛାତ୍ର ଥାଆନ୍ତି, ଛାତ୍ରଛାତ୍ରୀ ସବୁ ଗୁରୁଙ୍କ ପାଖରେ ଥାଆନ୍ତି, ଗୁରୁ ସମସ୍ତଙ୍କୁ ଜାଣିଥାନ୍ତି। ଭାବନ୍ତୁ ନାହିଁ ଯେ କିଛି ମାନେ କିଏ ସମ୍ମାନ ଦେଉଛି, କିଏ ଦେଉନି, କିଏ ପଢ଼ୁଛି, କିଏ ପଢ଼ୁନି, କ'ଣ କରୁଛି, ସମସ୍ତଙ୍କୁ ଗୁରୁ ଜାଣିପାରିଥାନ୍ତି। ସମସ୍ତ ଗୁରୁ ଶିଷ୍ୟ ଭିତରେ ଗୋଟେ ବହୁତ ବଡ଼ କନେକ୍ସନ୍ ଥାଏ। ଶିଷ୍ୟ ଆଉ ଗୋଟେ ସଦ୍ଗୁରୁ ମିଳିବା ଯେମିତି କଷ୍ଟ, ସତ୍ ଶିଷ୍ୟ ମିଳିବା ବି ବହୁତ କଷ୍ଟ। ଆଉ ଯଦି ଦୁଇଟାର ସଂଯୋଗ ହେଇଗଲା, ସଦ୍ଗୁରୁ ସହିତ ସତ୍ ଶିଷ୍ୟର ସଂଯୋଗ ହେଇଗଲା, ଭଗବାନ ବି ପ୍ରାପ୍ତି ହେଇଯିବେ, ଭଗବାନ ସେଠି ରହନ୍ତି। କୁହନ୍ତି ନା, ଯେଉଁଠି ବେଷ୍ଟ ସେଇଠି ଭଗବାନ ହିଁ ଥାଆନ୍ତି। ତେଣୁ ଗୋଟେ ସତ୍ ଗୁରୁ ପାଖରେ ଭଗବାନ ବି ଥାଆନ୍ତି। ଗୁରୁଙ୍କୁ ପୂଜା କରିବା ହେଉଛନ୍ତି କେମିତି? ଫାଷ୍ଟ କଥା ହେଲା, ଗୁରୁ ଯଦି ପୂଜା ଯୋଗ୍ୟ ଅଛନ୍ତି, ବହୁତ ଭଲ ଗୁରୁ ଅଛନ୍ତି, ସମ୍ମାନ ଶ୍ରଦ୍ଧା ଉପହାର ଦେବା, ଭଗବାନ ଭଳି ପୂଜା କରିପାରିବେ। କିନ୍ତୁ ଗୁରୁ ଯଦି ଭଲରେ ନାହାନ୍ତି, ଭଲ ଶିକ୍ଷା ଦେଉନାହାନ୍ତି, କୁଶିକ୍ଷା ଦେଉଛନ୍ତି, ଆଦୌ ସମ୍ମାନ ଆସିବ ନାହିଁ। ଗୁରୁଙ୍କର ପଢ଼ଉଛନ୍ତି, ପାଠ ଭଲ ପଢ଼ଉଛନ୍ତି କି କ'ଣ କରୁଛନ୍ତି, ଡ୍ୟୁଟି ସେକରେ ସାଲାରୀ ନେଉଛନ୍ତି ସ୍କୁଲରେ, ବିଭିନ୍ନ ପ୍ରକାର ଗୁରୁ ଅଛନ୍ତି, ମୁଁ ସାଧାରଣ ଗୁରୁ ଭାବରେ କହୁଛି, ସାଲାରୀ ନେଉଛନ୍ତି, ସ୍କୁଲରେ ପଢ଼ଉଛନ୍ତି, ସେଇଟା ବି ସେମାନେ ଯଦି ଭାବିନେଲେ ଏଇଟା ମୋର ଡ୍ୟୁଟି, କର୍ମ ଅଛି, ସାଲାରୀ ହେଲେ ଘର ଚଳିବ, ମୁଁ ଚଳିବି, ଏଣୁ ମୋତେ ଯାହା ବି ଯେମିତି ହେଲେ ପଢ଼େଇ ଦେଲେ ଯିବ, ଏଇ ମେଣ୍ଟାଲିଟିରେ ଯେଉଁମାନେ ପଢ଼ାଉଛନ୍ତି, ଯାହା ପିଲାଙ୍କୁ ବାଡ଼େଇବା, ଗାଳି ଦେବା, ପିଲାଙ୍କ ସହିତ ସମୟ କଟେଇବାନି, ଯେମିତି ହେଲେ ପଢ଼େଇକି ଘରକୁ ଯିବି କି ଯାହା କରିବି, ମୋ ପର୍ସନାଲ୍ କାମ କରିବି, ଏଇଭଳି ମେଣ୍ଟାଲିଟିରେ ଥିଲେ ତାଙ୍କୁ ନେଚୁରାଲି ଷ୍ଟୁଡେଣ୍ଟମାନଙ୍କର ଇଚ୍ଛା ହେବନି ସମ୍ମାନ ଦେବା ପାଇଁକି, ବାଧ୍ୟରେ ସେ କରିପାରନ୍ତି। କାରଣ ସେ ଯେମିତି କାମ କରୁଛନ୍ତି, ପିଲା ସେମିତି ରେସ୍ପଣ୍ଡ କରୁଛନ୍ତି। ସେ ଠକିବାରେ କାମରେ କରୁଛନ୍ତି, ପିଲା ବି ତାଙ୍କୁ ଠକିକି ସେମିତି ସୁଆ ସୁଆ କରିଦେଉଛନ୍ତି, ଯେଉଁଟା କୁହାଯାଏ। କିନ୍ତୁ ଏଇ ପୂଜା ଠାରୁ ବେଷ୍ଟ ପୂଜା ହେଉଛି ଯେଉଁ ଗୁରୁ ଭଲ ଶିକ୍ଷା ଦିଅନ୍ତି, ତାଙ୍କ ବ୍ୟକ୍ତିତ୍ୱ, ନିଜର କର୍ମଶୈଳୀ ଇଏ ମଧ୍ୟ ପରିମାର୍ଜିତ ଥାଏ, ସେ ଗୁରୁକୁ ନେଚୁରାଲି ସମ୍ମାନ ଆସେ ଆଉ ତାଙ୍କୁ ଠିକ୍ ପୂଜା ମିଳିଥାଏ। ପୂଜା ମାନେ ନୁହେଁ ଯେ ପୁରା ପୁରା ଭଗବାନଙ୍କୁ ଯେମିତି ଆମେ ଘିଅ ଧୂପ ଦୀପ ଦେଇକି ଫୁଲ ଚନ୍ଦନ ଦେଇକି ପୂଜା କରିବା ନୁହେଁ, ଏଇଟା କେବଳ ଭଗବାନଙ୍କୁ କରିବା। ପୂଜା ହେଉଛି ରେସପେକ୍ଟ ଦେବା, ତାଙ୍କର କର୍ମକୁ ଯାହା ଦେଇଛନ୍ତି ତାକୁ ହିଁ କରିବା, ଏ ହେଉଛି ଶ୍ରେଷ୍ଠ ପୂଜା ହେଇଥାଏ। ଭଗବାନଙ୍କୁ ବି ସୁଦ୍ଧା ଯିଏ ଭଗବାନଙ୍କୁ ଗୁରୁ କଲା, ତା ପାଇଁ ସେ ଭଗବାନ ଗୁରୁ ହେଲେ, କିନ୍ତୁ ଭଗବାନଙ୍କର ସବୁ କ'ଣ କରିବାକୁ ଅଛି, ଉଚିତ କର୍ମ କେଉଁଟା କରିବେ ନ କରିବେ ଗୀତାରେ ଲେଖା ହେଇଛି, ତାକୁ ପଢ଼ିବା, ମାନିବା, ନୀତି ନିୟମକୁ ପାଳନ କରିବା, ଏସବୁ କାର୍ଯ୍ୟ କଲେ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ହେଇଥାଏ। ତା ସହିତ ବେଳେବେଳେ ଆମେ ସବୁ ଗୁରୁ ପୂର୍ଣ୍ଣିମା ବ୍ରତ ବି କରିଥାଉ। ଗୁରୁ ପୂର୍ଣ୍ଣିମା ଦିନ ସେଇଦିନ ଆଟଲିଷ୍ଟ ମନରେ ଗୋଟେ ଏଇଥିପାଇଁ କରାଯାଇଥାଏ, ଓଷା ବାର ବ୍ରତ କରାଯାଇଥାଏ ମାନସିକ ସ୍ଥିତି ପରିବର୍ତ୍ତନ ହେବା ପାଇଁକି। ତେଣୁ ଗୁରୁ ପୂର୍ଣ୍ଣିମା ଦିନ ଗୁରୁ ପ୍ରତି ସମ୍ମାନ ଆସେ, ଭଲ କାମ କରିବା, ଗୁରୁଙ୍କ ଠାରୁ କିଛି ଉପଦେଶ ଆଣିବା, ଏସବୁ ହେଇଥାଏ, ମନରେ ଏକ ଭକ୍ତି ଭାବ ଆସିଥାଏ। ଏଇଟା ବି ଜରୁରୀ। ଗୋଟେ ବ୍ୟକ୍ତି ଉଗ୍ର ଭାବ ଥିଲେ ଏସବୁ କାମ କରିବନି, ଯଦି ବି କରୁଛି ଗୋଟେ ଗୋଟେ ଦିନରେ ତା ମାଇଣ୍ଡ ସେଟ୍ ଚେଞ୍ଜ ହେବ। ଛୋଟ ଛୋଟ ଜିନିଷରେ ଚେଞ୍ଜ ହେଲେ ବି ବଡ଼ ଚେଞ୍ଜ ହେଇଥାଏ। ସେଥିପାଇଁ କି ଗୁରୁଙ୍କୁ ବେଳେବେଳେ କିଛି ଭେଟ ଚଢ଼େଇବା, ଯେଉଁଟାକି ଦଶହରା ବେଳକୁ କରାଯାଇଥାଏ, ଗୁରୁ ପୂର୍ଣ୍ଣିମାରେ କରାଯାଇଥାଏ। ଯେଉଁମାନେ ଯେତେବେଳେ ଗୁରୁବାର ପଞ୍ଚମୀ ଆସେ, ଗୁରୁ ପୂର୍ଣ୍ଣିମା, ଗୁରୁବାର ପୂର୍ଣ୍ଣମୀ ବି ଆସେ, ତାହେଲେ ବୃହସ୍ପତିଙ୍କ ନକ୍ଷତ୍ର ଥିବ, ବୃହସ୍ପତିଙ୍କର ବାରରେ ବୃହସ୍ପତିଙ୍କ ନମ୍ବର ହେଉ, 3 ନମ୍ବର ହେଉ, 30 ହେଉ, କିମ୍ବା ବୃହସ୍ପତିଙ୍କ ନକ୍ଷତ୍ର ବିଶାଖା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର କିମ୍ବା ପୂର୍ବଭାଦ୍ର ନକ୍ଷତ୍ର, ଏଇସବୁ ଯେବେ ଆସେ ସେଇ ଦିନମାନଙ୍କରେ, କିମ୍ବା ପୁଷ୍ୟା ନକ୍ଷତ୍ର ହେଉଛି ଶ୍ରେଷ୍ଠ ନକ୍ଷତ୍ର। ଗୁରୁବାର ଯଦି ଆସିଲା, ଗୁରୁ ପୁଷ୍ୟା ଯୋଗ ଆସେ, ସେଇଦିନ ଆପଣ ଗୁରୁଙ୍କୁ କିଛି ଭେଟ ଚଢ଼ାନ୍ତୁ। ଜାତକରେ ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ହଳଦିଆ ଜିନିଷ କିମ୍ବା ବିଦ୍ୟା ବହି ଖାତା ଏସବୁ କିଛି ଗୁରୁଙ୍କୁ ଦିଅନ୍ତୁ। ଗୁରୁ ଦେଇଥିବା ଜ୍ଞାନକୁ ସଦ୍ବ୍ୟବହାର କରନ୍ତୁ। ଇଏ ହେବ ବି ଗୋଟେ ବଡ଼ ପୂଜା ହେବ, ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା ଗୁରୁ।
ଆକ୍ଚୁଆଲି ଯିଏ ସଦ୍ଗୁରୁ, ସେ ଚାହାନ୍ତି ଯେ ସତ୍କର୍ମ କରୁ, ଆପେ ଆପେ ତାକୁ ଆଶୀର୍ବାଦ ମିଳିବ। ଆଉ ଏ ହେଉଛି ଶ୍ରେଷ୍ଠ ପୂଜା। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।